ଗୋଳନ୍ଥରା ଚୋରି ମାମଲାର ଖୁଲାସା ସହ ୪ ଅଭିଯୁକ୍ତ ଗିରଫ, ଚୋରି ସାମଗ୍ରୀ ଜବତ। ଚୋରି ମାମଲାରେ ଗୋଳନ୍ଥରା ପୋଲିସକୁ ମିଳିଛି ବଡ଼ ସଫଳତା। ୪ ଅଭିଯୁକ୍ତ ଚିହ୍ନଟ କରିବା ସହ ସୁନା, ନଗଦ ଟଙ୍କା ଏବଂ ଅନ୍ୟାନ୍ୟ ଚୋରି ସାମଗ୍ରୀ ଉଦ୍ଧାର କରିଛି ପୋଲିସ। ସୂଚନା ପ୍ରକାରେ ଗୋଳନ୍ଥରା ଥାନା ଅନ୍ତର୍ଗତ ରାଳବ ଗ୍ରାମର ସୂର୍ଯ୍ୟନାରାୟଣ ଆଚାରୀ ଗତ 19 ଡିସେମ୍ବରରେ ଦେଇଥିବା ଚୋରି ମାମଲାର ଆଜି ଗୋଳନ୍ଥରା ପୋଲିସ ଅଭିଯୁକ୍ତମାନଙ୍କୁ ଧରିବାରେ ସକ୍ଷମ ହୋଇଛି। ୪ ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ବହୁ ପରିମାଣରେ ଚୋରି ସାମଗ୍ରୀ ଯଥା ସୁନା ଅଳଙ୍କାର, ମୋବାଇଲ ହ୍ୟାଣ୍ଡସେଟ୍, ନଗଦ 1,40,000 ଟଙ୍କା, ଇନଭର୍ଟର ବ୍ୟାଟେରୀ, ଅନେକ ଡେସ୍କଟପ୍ କମ୍ପ୍ୟୁଟର ସହ CPU ଏବଂ UPS, scooty ଗାଡ଼ି, ଡିଜିଟାଲ ଓଜନ ମେସିନ୍, ଘର ଭାଙ୍ଗିବା ଉପକରଣ, ଲୁହା ବାଡ଼ି ଆଦି ଜବତ କରିଛି ଗୋଳନ୍ଥରା ପୋଲିସ। ଗିରଫ ୪ ଅଭିଯୁକ୍ତଙ୍କ ମଧ୍ୟରେ ୨ ଜଣ ଦିଗପହଣ୍ଡି ଅଞ୍ଚଳର ହୋଇଥିବା ବେଳେ ଜଣେ କବିସୂର୍ଯ୍ୟନଗର ଏବଂ ଅନ୍ୟ ଜଣେ ପାଟପୁର ବ୍ଲକର ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ତେବେ ସମସ୍ତ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଗୋଳନ୍ଥରା ପୋଲିସ ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଆ ସମ୍ବାଦ।